ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କବି ବିଶ୍ୱନାଥ ତାଙ୍କ ଲେଖାରେ ଜଣେଇଛନ୍ତି କି ଉତ୍କଳରେ ରହିଅଛି ଆମର ସ୍ୱର୍ଗଦ୍ୱାର। ଏଠାକୁ ଅନେକ ଦେଶର ନରମାନେ ଆଗମନ କରନ୍ତି, କାହିଁକି ନା ମୁକ୍ତି ପାଇଯିବା ପାଇଁ ବା ମୋକ୍ଷ ହେବା ପାଇଁ, ସ୍ୱର୍ଗରେ ଆସନ ନେବା ପାଇଁ। ତାହେଲେ ଆମ ଓଡ଼ିଶାରେ ଏମିତି କ'ଣ ସ୍ଥାନ ଅଛି ଯିଏକି ମୁକ୍ତି କରେଇଦେବ ବା ମୋକ୍ଷ କରେଇଦେବ ଏବଂ ସ୍ୱର୍ଗରେ ମଧ୍ୟ ସ୍ଥାନ ଦେଇଦେବ? କବି କହିଲେ, ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର ବା ସ୍ୱର୍ଗକୁ ଯିବା ପାଇଁ ସିଧାସଳଖ ବାଟ। ଆମେମାନେ ପୁରାଣରେ ପଢ଼ିଛେ ବା ଶୁଣିଛେ ମଧ୍ୟ ଯେ କି ହିମାଳୟ ପର୍ବତ ହେଉଛି ସ୍ୱର୍ଗକୁ ବାଟ, କାରଣ ପାଣ୍ଡବମାନେ ସେହି ବାଟ ଦେଇ ସ୍ୱର୍ଗକୁ ଯାଇଥିଲେ। କିନ୍ତୁ ଏଇଠି ଆମର କବି କ'ଣ କହିଛନ୍ତି କି ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। କେଉଁଠି ସେଇଟା ନା ନୀଳାଚଳ କ୍ଷେତ୍ରରେ ବା ନୀଳାଚଳ ଧାମରେ। ଆମ ସମସ୍ତଙ୍କ ଗ୍ରାମରେ ତ ଶ୍ମଶାନ ନିହାତି ଅଛି। ସମସ୍ତଙ୍କ ଗ୍ରାମର ଶ୍ମଶାନକୁ ଶ୍ମଶାନ ହିଁ କୁହାଯାଏ। କିନ୍ତୁ ପ୍ରଥମ ସିଂହଦେବଙ୍କ ସମୟରେ ବା ପ୍ରଥମ ସିଂହଦେବଙ୍କ ରାଜୁତି କାଳରେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ପୁଣି ଲେଖା ଅଛି ଯେ ଅନଙ୍ଗ ଭୀମଦେବ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ତାଙ୍କୁ ବ୍ରହ୍ମ ହତ୍ୟାର ପାତକ ଲାଗିବାରୁ ଓଡ଼ିଶାରେ ଆଉ ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ଶସ୍ୟ ମଧ୍ୟ ଉତ୍ପାଦନ ହୋଇପାରିଲା ନାହିଁ। ତେଣୁ ପ୍ରଜାମାନେ ଖାଦ୍ୟର ଅନାହାରରେ ମୃତ୍ୟୁବରଣ କରିବାକୁ ଲାଗିଲେ। ଏହିପରି କିଛି ବର୍ଷ ବିତିଗଲା। ରାଜା ବିଚାର କଲେ ଯେ ରାଜ୍ୟରେ ଯାହା ବି କିଛି ଧନ ସମ୍ପତ୍ତି ଥିବ ବା ରାଜ୍ୟରେ ଯାହା ବି କିଛି ଧନ ସମ୍ପତ୍ତି ଥିଲା, ସେ ସବୁ ପ୍ରଜାମାନଙ୍କୁ ବାଣ୍ଟିବାରେ ଶେଷ ହୋଇଗଲା। ଆଉ ବର୍ଷା ହେଉନି କି ଶସ୍ୟ ମଧ୍ୟ ଉତ୍ପାଦନ ହେଉନାହିଁ। ଏହାର କାରଣ କ'ଣ କିଛି ବୁଝି ହେଉନି। ପଣ୍ଡିତମାନେ ସବୁ ବସିଲେ ମୁକ୍ତି ମଣ୍ଡପରେ। ରାଜା, ମନ୍ତ୍ରୀ, ରାଜପରିଷଦ ସମସ୍ତେ ବସିଲେ ମୁକ୍ତି ମଣ୍ଡପରେ ଏବଂ ବିଚାର ମଧ୍ୟ କଲେ, କାହା ଦାୟିତ୍ୱରେ ଅଛି ବର୍ଷା ହେବାଟା? ନା ଇନ୍ଦ୍ରଙ୍କ ଦାୟିତ୍ୱରେ ଅଛି ବର୍ଷା ହେବା। କେହି ଜଣେ କହୁ କହୁ କହିଦେଲେ କି, ହେ ମଣିମା, ଆପଣ ତ ଠାକୁର ରାଜା, ଇନ୍ଦ୍ରଙ୍କୁ ଖଣ୍ଡେ ଚିଠି ଲେଖିଲେ ହୁଅନ୍ତାନି? ସେ ଉତ୍କଳରେ ବର୍ଷା କରାନ୍ତେ।
ରାଜା ଏହା ଶୁଣି ବଡ଼ ଆନନ୍ଦିତ ହୋଇଗଲେ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ ସଙ୍ଗେ ସଙ୍ଗେ ଚିଠି ଲେଖିବା ପାଇଁ। ମନ୍ତ୍ରୀ ଚିଠି ଲେଖି ସଙ୍ଗେ ସଙ୍ଗେ ରାଜାଙ୍କୁ ଦେଲେ। କହିଲେ, ହେ ମଣିମା, ମୁଁ ଚିଠି ଲେଖିଦେଲି। ମହାରାଜ କହିଲେ, ଲେଖିଦେଲେ କିଛି କଥା ନାହିଁ, ଆପଣ ନେଇ ଇନ୍ଦ୍ରଙ୍କୁ ଦେବେ ଏହି ଚିଠି। 7 ଦିନ ଭିତରେ ଯେପରି ବର୍ଷା ହେବ। ମନ୍ତ୍ରୀ ମନେ ମନେ ବିଚାର କଲେ, ଇନ୍ଦ୍ର କେଉଁଠି ଆଉ ମୁଁ କେଉଁଠି? ମୁଁ ତାଙ୍କ ପାଖରେ ଏ ଚିଠି କିପରି ପହଞ୍ଚାଇବି? ମହାରାଜଙ୍କ ଆଦେଶ, ମନ୍ତ୍ରୀ, ତମେ ଯଦି 7 ଦିନ ଭିତରେ ବର୍ଷା ନ ହୁଏ, ତାହାହେଲେ ମୁଁ ଜାଣିବି ଯେ ତମେ ଚିଠିଟିକୁ ପ୍ରେରିତ କରିନାହଁ। ଯଦି 7 ଦିନ ଭିତରେ ବର୍ଷା ନ ହୁଏ, ତାହାହେଲେ ତୁମର ମୁଣ୍ଡ କାଟ ହେବ। ଏହାପରେ ମହାମନ୍ତ୍ରୀଙ୍କୁ ଭୋକ ଶୋଷ ହେଲା ନାହିଁ। ଭୋକ ଶୋଷ ସବୁ କାହୁଁ ଉଡ଼ିଗଲା। କାରଣ ମୃତ୍ୟୁଦଣ୍ଡ କଥା ଶୁଣି କାହାକୁ ବା ଭୋକ ଶୋଷ ହେବ? ରାଜାଙ୍କ ଆଦେଶ ଯାହା, ତାକୁ ତ ନେଇ ଇନ୍ଦ୍ରଙ୍କ ପାଖକୁ ଯାଇପାରିବେ ନାହିଁ। ତେଣୁ ମୃତ୍ୟୁ କଥା ଶୁଣିବା ପରେ ଭୋକ ଶୋଷ ଆଉ ହେଲା ନାହିଁ। ଯାଇ ମନ ଦୁଃଖ କରି କାନ୍ଦି କାନ୍ଦି ଯାଇ ଶୋଇପଡ଼ିଲେ। ମହାମନ୍ତ୍ରୀଙ୍କ ସ୍ତ୍ରୀ ବହୁତ ଚାଲାକ ଥିଲେ। ଭାବିଲେ, କିଛି ଅଘଟଣ ହୋଇଛି କି? ମହାମନ୍ତ୍ରୀ ଏପରି କାହିଁକି ହେଉଛନ୍ତି? କି ରାଜା କିଛି ଅପମାନିତ କଲେ କି? ଏହା ମନେ ମନେ ଭାବି ଯାଇ ମହାମନ୍ତ୍ରୀଙ୍କ ପାଖରେ ବସି ଯାଇ ପଚାରିଲେ, କାରଣ କ'ଣ? ଏମିତି କ'ଣ ପାଇଁ ହେଉଛ? ମହାମନ୍ତ୍ରୀ ତାଙ୍କ ଦୁଃଖ ଜଣାଇଲେ ଏବଂ ତାଙ୍କ ପ୍ରତି ବିପଦ ଅଛି ବୋଲି ଏହା ଜଣାଇଲେ। ମହାମନ୍ତ୍ରୀଙ୍କ ସ୍ତ୍ରୀ କହିଲେ, ସ୍ୱାମୀ, ଚିଠି କିଏ ଦିଏ? ନା ଡାକବାଲା। ତାହେଲେ ତୁମେ ଚିଠିଟିକୁ ନେଇ ଡାକବାଲାକୁ ଦେଇଦିଅ। ତାହେଲେ ତୁମେ ଚିଠିଟିକୁ ନେଇ ଡାକବାଲାକୁ ଦେଇଦିଅ, ସେଇ ନେଇ ଇନ୍ଦ୍ରକୁ ଦେବ। ଏଥିପାଇଁ ଏତେ ଚିନ୍ତା କ'ଣ ପାଇଁ? ମନ୍ତ୍ରୀ ମନେ ମନେ ବଡ଼ ଆନନ୍ଦିତ ହୋଇଗଲେ ଆଉ ଚିଠିଟିକୁ ନେଇ ଡାକବାଲାକୁ ଦେଲେ। ମହାମନ୍ତ୍ରୀ କହିଲେ, ଏ ଚିଠିଟି ମହାରାଜ ଦେଇଛନ୍ତି। ଡାକବାଲାଟି ପଚାରିଲା, ଏ ଚିଠି କାହାକୁ ଦିଆଯିବ? ନା ଇନ୍ଦ୍ରଙ୍କୁ ଦେବ। ନା ଇନ୍ଦ୍ରଙ୍କୁ? ସେ କହିଲେ, ଇନ୍ଦ୍ରଙ୍କୁ ମୁଁ କିପରି ଚିଠି ଦେବି? ମହାମନ୍ତ୍ରୀ କହିଲେ, 7 ଦିନ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ତୁମ ମୁଣ୍ଡ କାଟ ହେବ। ସେ ଉଦ୍ଧାର ପାଇଗଲେ, କିନ୍ତୁ ଏବେ ଡାକବାଲା ବଡ଼ ସଙ୍କଟରେ ପଡ଼ିଗଲା।
ସେ ବହୁତ କଥା ଚିନ୍ତା କଲା,
କେମିତି ଏ ଚିଠିଟିକୁ ନେଇ ମୁଁ ଇନ୍ଦ୍ରଙ୍କୁ ଦେବି? ନହେଲେ ମୁଣ୍ଡ କାଟ ହେବ। ମନ ଦୁଃଖରେ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଲେ। ଡାକବାଲା ସ୍ତ୍ରୀର ମୁଣ୍ଡକୁ ଏକ ବିଚାର ଆସିଲା।
ପ୍ରତ୍ୟେକ ଦିନ 33 କୋଟି ଦେବତା ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ଦ୍ୱାରପାଳ ଯିଏ ଦୁଆର ଜଗୁଛନ୍ତି ପ୍ରତିହାରୀ, ତାଙ୍କୁ ନେଇ ଏ ଚିଠିଟାକୁ ଦେଇଦିଅ। ଇନ୍ଦ୍ର ଆସିଲେ ସେ ଚିଠିଟାକୁ ଦେଇଦେବେ। ଡାକବାଲା ମନ ଖୁସିରେ ଶ୍ରୀମନ୍ଦିରକୁ ଚାଲିଲେ। ଦକ୍ଷିଣ ଦ୍ୱାର ନିକଟରେ ଯାଇ ପହଞ୍ଚିଲେ। ଦକ୍ଷିଣ ଦ୍ୱାର ଯେ ଜଗୁଛନ୍ତି ପ୍ରତିହାରୀ, ତାଙ୍କ ନାଁ ହେଉଛନ୍ତି ଇନ୍ଦ୍ର ପ୍ରତିହାରୀ।
ଏଇଠି ଆପଣମାନଙ୍କୁ କହି ରଖିବି କି ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର। ଚାରୋଟି ଦ୍ୱାରରେ 8 ଜଣ ଜଗୁଆଳ ଅଛନ୍ତି, ଦେବ ଜଗୁଆଳ। କିନ୍ତୁ ମାନବ ଜଗୁଆଳ 4 ଜଣ ରୁହନ୍ତି ରାତିରେ। ଦକ୍ଷିଣ ଦ୍ୱାରର ଦ୍ୱାରପାଳ ଚଣ୍ଡ ପ୍ରଚଣ୍ଡ, ପୂର୍ବ ଦ୍ୱାରରେ ଜୟ ବିଜୟ, ଉତ୍ତର ଦ୍ୱାରରେ ନନ୍ଦ ସୁନନ୍ଦ ଏବଂ ପଶ୍ଚିମ ଦ୍ୱାରରେ କୁମୁଦ କୁମୁଦସ୍ୟ। ଦକ୍ଷିଣ ଦ୍ୱାରର ଦ୍ୱାରପାଳ ଇନ୍ଦ୍ର ପ୍ରତିହାରୀଙ୍କୁ ନେଇ ଡାକବାଲା ଚିଠିଟିକୁ ଦେଲେ। କହିଲେ, ପ୍ରତିହାରୀ, ଚିଠିଟିକୁ ରଖ। ଇନ୍ଦ୍ର ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତି। ଆସିଲେ ତାଙ୍କୁ ଚିଠିଟିକୁ ଦେବ, ନହେଲେ 7 ଦିନ ମଧ୍ୟରେ ବର୍ଷା ନହେଲେ ତୁମ ମୁଣ୍ଡ କାଟ ହେବ। ମହାରାଜଙ୍କ ଆଦେଶ। ଚିଠିଟିକୁ ଦେଇ ଦେଇ ଯେ ଡାକବାଲା ଉଦ୍ଧାର ପାଇଗଲେ। ବର୍ତ୍ତମାନ ଇନ୍ଦ୍ର ପ୍ରତିହାରୀଙ୍କ ପାଳି। ଇନ୍ଦ୍ର ପ୍ରତିହାରୀ ବର୍ତ୍ତମାନ ଚିନ୍ତାରେ ପଡ଼ିଗଲେ। କିଏ ସେ ଇନ୍ଦ୍ର, ସେ ଜାଣିବେ କିପରି? ପ୍ରତିହାରୀ ଅନିଦ୍ରାରେ ଜଗି ବସିଲେ। ଆଉ କି ନିଦ ଆସୁଛି ତାଙ୍କ ଆଖିକୁ? ରାଜାଙ୍କ ଆଦେଶ, ଚିଠିଟିକୁ ଇନ୍ଦ୍ରଙ୍କୁ ଦିଆହେବ, ନଦେଲେ ପୁଣି ମୁଣ୍ଡ କାଟ ହେବ। ଇନ୍ଦ୍ର ଚିଠି ନିଅ, ଇନ୍ଦ୍ର ଚିଠି ନିଅ ଡାକି ଡାକି ରାତି ସାରା ଜଗି ବସିଲେ। ଇନ୍ଦ୍ର ଯେତେବେଳେ ଆସିଲେ, ପ୍ରତିହାରୀ ହାତରୁ ଚିଠିଟିକୁ ନେଇ ଚାଲିଗଲେ ଓ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ। ଦର୍ଶନ ସାରି ଜଗନ୍ନାଥଙ୍କୁ କହିଲେ, ରାଜା କ'ଣ ଗୋଟେ ଚିଠି ଲେଖିଛନ୍ତି? ଚିଠିଟିକୁ ଖୋଲି ପଢ଼ିଲେ। ଚିଠିରେ ଲେଖା ଅଛି, 7 ବର୍ଷ ହେଲା ଏଠି ବର୍ଷା ହୋଇନାହିଁ, ଇନ୍ଦ୍ର ବର୍ଷା କର। ଇନ୍ଦ୍ର ଦେବତା ସ୍ୱର୍ଣ୍ଣପତ୍ରିକାରେ ଲେଖିଲେ, ହେ ଗଜପତି ଦେବ, 7 ଦିନ ମଧ୍ୟରେ ବର୍ଷା ନିଶ୍ଚୟ ହେବ। ଏହା ଲେଖି ପ୍ରତିହାରୀଙ୍କ ହାତକୁ ଦେଇଦେଲେ। ପ୍ରତିହାରୀ ବଡ଼ ଚାଲାକ ଥିଲେ। ଚିଠିଟିକୁ ନେଲା ବେଳେ କିଏ ନେଲା ଚିଠି ସେ ଜାଣିପାରିନଥିଲେ। ତେଣୁ ସେ ଜଗିକି ବସିଥିଲେ। ଇନ୍ଦ୍ର ଯେତେବେଳେ ତାଙ୍କ ହାତକୁ ଚିଠିଟିକୁ ଦେଲେ, ସେ ପ୍ରତିହାରୀ ଇନ୍ଦ୍ରଙ୍କ ହାତଟିକୁ ଧରି ପକାଇଲେ। କହିଲେ, କିଏ ତୁମେ? ତମେ ଦେବ ନା ମାନବ? ତୁମର ପ୍ରକୃତ ରୂପକୁ ଆସ। ଇନ୍ଦ୍ର ନିଜ ରୂପରେ ଦେଖାଦେଲେ। ପ୍ରତିହାରୀ କହିଲେ, ତୁମେ କିଏ? ନା, ମୁଁ ଇନ୍ଦ୍ର, ସ୍ୱର୍ଗର ମହାରାଜ। ନା, ତାହେଲେ ମୁଁ ଠିକ୍ ଜାଗାରେ ଚିଠିଟିକୁ ପହଞ୍ଚାଇଛି। ଆପଣ ପୁଣି ଏ କ'ଣ ଦେଉଛନ୍ତି? ନା, ପ୍ରତି ଉତ୍ତର ରାଜାଙ୍କୁ ଦେଇଦେବ। ତାହେଲେ ତମେ ଯଦି ଇନ୍ଦ୍ର ଜଗନ୍ନାଥଙ୍କ ଦର୍ଶନ କଲ, ଆମ ସେବାକାରୀମାନଙ୍କ ଧର୍ମ କିଛି ଦକ୍ଷିଣା ନେବୁ। ଇନ୍ଦ୍ର କହିଲେ, ଦକ୍ଷିଣା ଦେବା ପାଇଁ ମୁଁ କିଛି ଆଣିନି। ନା, ତୁମେ ସ୍ୱର୍ଗର ରାଜା, ଦେହରେ ଏତେ ଅଳଙ୍କାର, ଗୋଟେ ଦେଇକି ଗଲେ ହେବନି? ଇନ୍ଦ୍ର କହିଲେ, ଏ ଅଳଙ୍କାର ଦେବଙ୍କ ଅଳଙ୍କାର, ଏହାକୁ ଦେଇ ହେବ ନାହିଁ। ନା, ତାହେଲେ ତମେ ଠକି ଦେଇ ଯିବାକୁ ଚେଷ୍ଟା କରୁଛ, ମୁଁ ଛାଡ଼ିବିନି। ଏଠି ଇନ୍ଦ୍ର ଚାଲାଖି କଲେ। କହିଲେ, ପ୍ରତିହାରୀ, ତୁମ ନାଁ କ'ଣ?
ମୋ ନାଁ ଇନ୍ଦ୍ର ପ୍ରତିହାରୀ।
ନା, ମୋ ନାଁ ବି ଇନ୍ଦ୍ର। ତୁମ ନାଁ ଇନ୍ଦ୍ର, ମୋ ନାଁ ବି ଇନ୍ଦ୍ର। ଆଜିଠାରୁ ଆମେ ଦୁଇ ଜଣ ମୈତ୍ର। ତୁମକୁ ଛାଡ଼ି ମୁଁ କେବେ ହେଲେ ରହିପାରିବିନି। ତୁମେ ମୋତେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସିବି। ଯେତେବେଳେ ଯାହା ମାଗିବ ସେତେବେଳେ ସବୁ ତୁମ ପାଖରେ ପହଞ୍ଚିବ। ଏହା କହି 33 କୋଟି ଦେବତା ଆଗେ ଆଗେ ଚାଲିଲେ, ପ୍ରତିହାରୀ ତାଙ୍କ ପଛେ ପଛେ ଚାଲିଲେ। କେଉଁ ସ୍ଥାନରୁ ସ୍ୱର୍ଗକୁ ଯିବା ପାଇଁ ବାଟ ଅଛି ଆଜି ମୁଁ ଦେଖିବି। ସମୁଦ୍ର କୂଳକୁ ଦକ୍ଷିଣ ବାଟରେ କିଛି ବାଟ ଗଲା ପରେ ସେହି ସ୍ଥାନରୁ ପ୍ରତିହାରୀଙ୍କୁ କହି ଇନ୍ଦ୍ର ଚାଲିଗଲେ ସ୍ୱର୍ଗକୁ। ପ୍ରତିହାରୀ ଧରିଥିବା ବେତକୁ ସେହି ସ୍ଥାନରେ ପୋତିଦେଲେ। କହିଲେ, ଏହିଠାରୁ ସ୍ୱର୍ଗକୁ ଯିବାକୁ ବାଟ। ସେ ଫେରି ଆସିଲେ। ପରଦିନ ସକାଳୁ ରାଜାଙ୍କ ପାଖକୁ ଗଲେ ଏବଂ କହିଲେ, 7 ଦିନ ଭିତରେ ବର୍ଷା ହେବ। ରାଜା କହିଲେ, ତୁମେ କିପରି ଜାଣିଲ? ନିଅନ୍ତୁ, ଇନ୍ଦ୍ର ଦେଇଛନ୍ତି ଚିଠି, ମୋତେ କହିଛନ୍ତି 7 ଦିନ ଭିତରେ ନିଶ୍ଚୟ ବର୍ଷା ହେବ। ରାଜା କହିଲେ, ଆଚ୍ଛା, ଇନ୍ଦ୍ର ତୁମକୁ ଚିଠି ଦେଲେ, ତୁମେ ତାଙ୍କୁ ଦେଖିଲ? ନା, ହଁ, ମୁଁ ତାଙ୍କୁ ଦେଖିଲି। ଖାଲି ଦେଖିନି, ତାଙ୍କ ସାଙ୍ଗରେ ମଧ୍ୟ ମୈତ୍ର ବସିଛି। ଆଚ୍ଛା, ସେ କେମିତି ଗଲେ?
ଯେଉଁଠାରୁ ସ୍ୱର୍ଗକୁ ଗଲେ, ମୁଁ ସେଇଠାରେ ଏକ ବେତ ପୋତିଛି।
ରାଜା ପରିଷଦ ତତ୍କ୍ଷଣେ ଉଠି ସେହି ଜାଗାକୁ ଗଲେ। କେଉଁଠାରୁ ସ୍ୱର୍ଗକୁ ଗଲେ ସେମାନେ ଦେଖିବା ପାଇଁ। କିନ୍ତୁ କିଛି ବାଟ ଗଲା ପରେ ଦେଖିଲେ ବାଲି ଉପରେ ଏକ ବେତ ପୋତା ହୋଇଛି, ଆଉ କୌଣସି ଚିହ୍ନବର୍ଣ୍ଣ ନାହିଁ। ରାଜାଙ୍କର ବିଶ୍ୱାସ ହେଲାନି। ରାଜା ପ୍ରତିହାରୀଙ୍କୁ ଆଦେଶ ଦେଲେ, ତମେ ଯଦି ପ୍ରକୃତରେ ଇନ୍ଦ୍ରଙ୍କ ସହିତ ମିତ ବସିଛ, ଇନ୍ଦ୍ରଙ୍କୁ ଏବେ ଡାକ, ଆମେ ସମସ୍ତେ ଦେଖିବୁ, ନହେଲେ ତୁମକୁ ଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ।
ପ୍ରତିହାରୀ ମନ ଦୁଃଖରେ କାନ୍ଦି କାନ୍ଦି ଡାକିଲେ, ହେ ଇନ୍ଦ୍ର ଦେବତା, ତୁମେ ପ୍ରକୃତରେ ଯଦି ମିତ୍ର, ତୁମେ ପ୍ରକୃତରେ ଯଦି ମୋ ସହିତ ମିତ ବସିଛ, ତୁମେ ଏବେ ଆସ। ତୁମେ ଯଦି ନ ଆସିବ, ତାହେଲେ ମୋତେ ମୃତ୍ୟୁଦଣ୍ଡ ଦିଆଯିବ, ମୋତେ ମୃତ୍ୟୁଦଣ୍ଡ ଦିଆଯିବ। ମୁଁ ତୁମକୁ ଧନ ମାଗୁନାହିଁ, ମୁଁ ମୋ ଜୀବନ ଭିକ୍ଷା କରୁଛି ତୁମକୁ ମିତ। ତୁମକୁ ଆସିବାକୁ ହେବ ମିତ୍ର, ତୁମକୁ ଆସିବାକୁ ହେବ। ଇନ୍ଦ୍ର ଦେବତାମାନଙ୍କୁ ଧରି ସେହି ସ୍ଥାନରେ ଆସି ପହଞ୍ଚିଲେ। ସମସ୍ତ ଜନତା ଇନ୍ଦ୍ରଙ୍କୁ ସ୍ୱଚକ୍ଷୁରେ ଦେଖିଲେ। ଧନ୍ୟ ପ୍ରତିହାରୀ, ଧନ୍ୟ ତୁମେ, ଧନ୍ୟ ଧନ୍ୟ ବୋଲି ସେ ଜାଗା କମ୍ପି ଉଠିଲା। ରାଜା ସେ ପ୍ରତିହାରୀଙ୍କ ନାଁରେ ଧନ ସମ୍ପତ୍ତି, ଘର ବାଡ଼ି କେତେ କ'ଣ କରିଦେଲେ ଏବଂ ଶ୍ରୀକ୍ଷେତ୍ରବାସୀ ସେହି ସ୍ଥାନକୁ ଶବ ସଂସ୍କାର କରିବା ପାଇଁ ନେଲେ ଏବଂ ଶ୍ମଶାନ ନାଁ ଦେଲେ ନାହିଁ, ନାଁ ଦେଲେ ସ୍ୱର୍ଗଦ୍ୱାର। ତେଣୁ କବି କହିଲେ, ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆପଣମାନଙ୍କ ମନକୁ ଯଦି ଛୁଇଁଥିବ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ମିଠା ମିଠା କମେଣ୍ଟ କରିବେ। ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।